ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲ ଥିବେ। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଦେଖୁଛନ୍ତି, ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି ବାଲେଶ୍ୱର, ମାନେ ଜଳେଶ୍ୱର। ତ ରାତି ଆମେ ପହଞ୍ଚିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା। ତ ଆଜି ସକାଳୁ ଉଠିକି ଆସିଛି ଟିକେ, ମୁଁ କହିଲି ଦେଖେଇଦେବା ଭିଡ଼ିଓ କରିକି। ଆଉ ମୁଁ ଘରକୁ ଆସିଲା ମାନେ ମୋତେ ବହୁତ ହି ଭଲ ଲାଗେ। ଆଉ ଗାଁ ପରିବେଶ ତ ସହରଠାରୁ ବହୁତ ହି ଭଲ।
ଏଇଟା ଦେଖିପାରୁଥିବେ ଆମର ବାଡ଼ି ପଛପଟ, ଯେଉଁଟାକି ମାନେ ଖରାରେ ତ ସବୁ ଝାଉଁଳି ଗଲାଣି, କାରଣ ଏତେ ଜୋରେ ଖରା ହେଉଛି ବାଲେଶ୍ୱରରେ, ଆପଣ ଜାଣିପାରୁଥିବେ। ଆଉ ଏବେ ତ ଉଠି ସାରିଲା ପରେ, କାରଣ ଏବେ ଆମକୁ ମାମୁଁ ଘର ଯିବାର ଅଛି, ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଠାକୁର ପୂଜା କରିକି ଜଲ୍ଦି ଜଲ୍ଦି ବାହାରି ପଡ଼ିବୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଘର, ଯେଉଁଠି ମୁଁ ବୁଲିବାକୁ ଆସିଛି। ଆଉ ବହୁତ ଦିନ ପରେ ଆସିଲି ଆମ ଘରକୁ। ତ ମୁଁ ଆଗେ ଫାଷ୍ଟ ଆପଣଙ୍କୁ ଆମ ଘର ଦେଖାଇ ଦେଉଛି। ଗାଁକୁ ଆସିଲେ ଗାଁର ପରିବେଶ ନିଶ୍ଚିନ୍ତ ଆପଣମାନେ ଜାଣିପାରୁଥିବେ। ପାଖାପାଖି ଘର, ଗଡ଼ିଆ, ନଳକୂପ, ଆଉ ତାଙ୍କର ଯେଉଁ ସବୁ ଗାଁ ଲୋକମାନଙ୍କର ମିଶାମିଶି, ପାଖ ପଡ଼ିଶା, ସାହି, ସେସବୁ ଗାଁରେ ହିଁ ଆପଣଙ୍କୁ ମିଳିବ, ସହରରେ ନୁହେଁ। ସକାଳୁ ମାମୁଁ ନେବା ପାଇଁ ବାଟରେ ଆସୁଛନ୍ତି, ଫୋନ୍ କରିଥିଲେ। ତ ଜଳଖିଆ ଖାଇକି ଆଜି ଆମର ଚା ତ ରେଡ଼ି ହେଇଗଲାଣି, ଆଉ ବିରି ଅଲରେଡ଼ି ବଟା ହେଇକି ରେଡ଼ି ହେଇଗଲାଣି, କାରଣ ଆଜି ଠାକୁମା ବନେଇବେ ଇନଷ୍ଟାଣ୍ଟ ଦହିବରା, ଯେଉଁଟାକି ସାଙ୍ଗେ ସାଙ୍ଗେ, ବତୁରା ବି ନାହିଁ, ସାଙ୍ଗେ ସାଙ୍ଗେ ବନେଇବେ। ତ ତରତରେ ତ ଏଠି ଆମ ଠାକୁମା ଲଙ୍କା ବାଡ଼ିରୁ ଆଉ ଭୃସୁଙ୍ଗା ପତ୍ର ଆଣିକି ରେଡ଼ି କରିକି ରଖିଦେଲେଣି। ଏବେ ସିଏ ବରା ଛାଣିକି ସାଙ୍ଗେ ସାଙ୍ଗେ ସେ ଦହିବରା ବନେଇକି ଆମକୁ ଖୁଆଇବେ କହିଛନ୍ତି। ତ ଏଠି ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ି ଲଙ୍କା, କି ରାଗ ଲୋ ମା! ତ ଠାକୁମା ଏବେ ପୁରା ତରତର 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 ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, କାରଣ ମାମୁଁ ଘରକୁ ଯିବୁ, ଲେଟ୍ ହେଇଗଲାଣି। ମାମୁଁ ଅଧା ବାଟରେ ପହଞ୍ଚି ସାରିଛନ୍ତି। ତ ସେ କହିଲେ, ନା ନା, ଜମା ବି ସେମିତି ମୁଁ ଛାଡ଼ିବିନି, ତୁମେ ଆଜି ଖାଇକି ଯିବ, ଆଉ ମୁଁ ଦହିବରା ବନେଇବି ଇନଷ୍ଟାଣ୍ଟ, ଯେମିତି ସାଙ୍ଗେ ସାଙ୍ଗେ ସେମିତି ଖାଇକି ଯିବ। ତ ଏଠି ମମି, ମାଉସୀ ସମସ୍ତେ ରେଡ଼ି କରୁଛନ୍ତି କ'ଣ ମାମୁଁ ଘରକୁ ନେବେ। ମୋ ଝିଅ ଏଠି ବସିକି ଖାଉଛି ଗଜା ମୁଗ, ବୁଟ, ତାର ତ ସକାଳୁ ଜଳଖିଆ ସେଇଟା ଆଗେ କରେ। ତ ଏଠି ମ୍ୟାଡ଼ାମ୍ ଆମର ରେଡ଼ି ହେଲେଣି ଯିବେ ବୋଲି ଅଫିସ୍। ତ ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିକି ବାହାରି ପଡ଼ିଲେଣି।
ଦହିବରା ବସିକି ଏନ୍ଜୟ କରିଛି ସକାଳୁ ସକାଳୁ ଦାନ୍ତ ଘଷିକି, ଇନଷ୍ଟାଣ୍ଟ ଦହିବରା ଆମର। ଆଉ ଗୋଟେ ଡ୍ୟୁଟି ଯିବ ବୋଲି ଏଠି ହଲ ହଲ ହେଉଛି ଡ୍ରେସ୍ ପିନ୍ଧିକି। ଆଉ ଜଣେ ଦୋଳିରେ ଝୁଲୁଛି।
ଦାନ୍ତ ଘଷି ସାରିକି ଆଗେ ମୁଁ ଟିକେ ଦହିବରା ଖାଇଦେଉଛି ପେଟେ। ତ ଖରାକୁ ଦହି ତ ନିହାତି ଆପଣଙ୍କୁ ପସନ୍ଦ ଆସିବ। ତ ଏବେ ଦେଖନ୍ତୁ, ପୁରା ରେଡ଼ି ହେଇକି, ପେଣ୍ଟିଂ ପାଣ୍ଟିଂ ହେଇକି ଅଲରେଡ଼ି ଆମେ ରେଡ଼ି ହେଇଗଲୁଣି। ଯେହେତୁ ମାଉସୀ ଆଉ ମାଉସୀଙ୍କ ଝିଅ ଆମ ସାଙ୍ଗରେ ଥିଲେ, ତ ଆମେ ମିଶିକି ସବୁ ବାହାରିଛୁ। ବଡ଼ ମାମୁଁ, ସାନ ମାମୁଁ ସମସ୍ତେ ଅଲରେଡ଼ି ଆସି ସାରିଲେଣି ଆମକୁ ନେବାକୁ। ତ ମୋର ଯେହେତୁ ଗାଡ଼ିରେ ଟିକେ ବାନ୍ତି ହୁଏ, ତ ସେଥିପାଇଁ ମୁଁ ବଡ଼ ମାମୁଁଙ୍କ ସାଙ୍ଗରେ ବସିକି ପଳାଉଛି। ଆଉ ଏଇଟା ଦେଖନ୍ତୁ, ଏଇ ବିଲ ରାସ୍ତା ମଧ୍ୟରେ ଦେଇକି ଗଲେ ଆମର ମାମୁଁ ଘର ପହଞ୍ଚିବ। ତ ସେକେଣ୍ଡ ପାର୍ଟଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ରହୁଛି, ନମସ୍କାର।